ଆଜିଠୁ ଗଡ଼ିଲା ନବୀନ ରଥ, ଷ୍ଟାର୍ଟ ହେଲା ବିଜେଡିର ଷ୍ଟାର କ୍ୟାମ୍ପେନ୍। ଶୀତତାପ ନିୟନ୍ତ୍ରିତ ଅତ୍ୟାଧୁନିକ ବସ୍ରେ ବ୍ରହ୍ମପୁରରୁ ରମ୍ଭା ପର୍ଯ୍ୟନ୍ତ 60 କିଲୋମିଟର ରାଲିରେ ଯାଉଛନ୍ତି ନବୀନ। ଏହି ଅବସରରେ କେନ୍ଦ୍ରକୁ ଜୋରଦାର ଆଟାକ୍ କରିଛନ୍ତି ନବୀନ। ନବୀନଙ୍କ ପ୍ରଚାର ବେଳେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ନେତାଙ୍କ ଯୋଗଦାନ ଦଳକୁ ଉତ୍ସାହିତ କରିଛି।
ଗଞ୍ଜାମରେ ନବୀନଙ୍କର ରୋଡ୍ ଶୋ। ଗଞ୍ଜାମ ଜିଲ୍ଲାର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ସ୍ୱତନ୍ତ୍ର ବସ୍ ଚଢ଼ି ଶୋଭାଯାତ୍ରାରେ ଯାଇଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବ୍ରହ୍ମପୁର କନିଷିରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ କେନ୍ଦ୍ର ଉପରେ ଖୁବ୍ ବର୍ଷିଥିଲେ। ଯେତେବେଳେ ଫାଇଲିନ୍, ହୁଡ଼ହୁଡ଼, ତିତଲି ତାଣ୍ଡବ ରଚୁଥିଲା, ସେତେବେଳେ କେନ୍ଦ୍ର ସହଯୋଗର ହାତ ବଢ଼ାଇ ନଥିଲା। ଆଉ ଏବେ ନିର୍ବାଚନ ବେଳେ କେନ୍ଦ୍ରୀୟ ନେତାମାନେ ରାଜ୍ୟକୁ ଆସୁଛନ୍ତି, ଏହାପରେ ସେମାନଙ୍କର ଦେଖା ମିଳିବ ନାହିଁ ବୋଲି ନବୀନ ଆକ୍ଷେପ କରିଥିଲେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ସୀତାପଲ୍ଲୀ ରେଲୱେ ୱାଗନ ଫ୍ୟାକ୍ଟ୍ରି ସ୍ଥାପନ ଭଳି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କହି କେନ୍ଦ୍ରକୁ ପ୍ରଶ୍ନବାଣ ମାରିଥିଲେ ନବୀନ।
ଦେଖାନ୍ତୁ, ଇଲେକ୍ସନ ଆସିଲେ ଆସିବେ, ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଓ ରହିବି।
ଏହାପରେ ନବୀନ ସେଠାରେ ଜାତୀୟ ରାଜପଥରେ ଥିବା ଅତ୍ୟାଧୁନିକ ବସ୍ରେ ଚଢ଼ି ଆରମ୍ଭ କରିଥିଲେ ରୋଡ୍ ଶୋ। ବାଟରେ ଗଲାବେଳେ ସ୍ଥାନେ ସ୍ଥାନେ ବସ୍ ଉପରୁ ଉଦ୍ବୋଧନ ମଧ୍ୟ ଦେଉଥିଲେ। ସାଙ୍ଗରେ ମୋଟରସାଇକେଲରେ ବିଜେଡିର ସ୍ଥାନୀୟ ପ୍ରାର୍ଥୀ, ନେତା, କର୍ମୀ ବି ଚାଲିଥିଲେ। ଆଉ ଏପଟେ ନବୀନଙ୍କ ଆକ୍ଷେପର ଜବାବ ଦେଇଛନ୍ତି ବିରୋଧୀ।
ସ୍ୱାଭିମାନ ସମୟ ହେଇଛି। ଆମେ ଓଡ଼ିଆ ଲୋକ, ତମେ ଗୁଜୁରାଟରୁ ଆସିବ, କହିବ ଓଡ଼ିଶାରେ ଗରିବ ଲୋକଙ୍କର ନେତା, ସମାଜ ସମସ୍ତଙ୍କର ନେତା, ମହିଳାମାନଙ୍କ ନେତା, ଯୁବକମାନଙ୍କ ନେତାଙ୍କୁ ଯେ ବେ ଅଫ ବେଙ୍ଗଲରେ ଫିଙ୍ଗିଦେବ। ଆଜି ସମୟ ଆସିଛି, ଆସନ୍ତା 11 ତାରିଖ ଦିନ ଆମେ ଦୃଢ଼ ଜବାବ ଦେବା ଯେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଏକ ନେତା, ସେ ହେଲା ନବୀନ ପଟ୍ଟନାୟକ।
ପର୍ଯ୍ୟାପ୍ତ ପରିମାଣରେ ଏନ୍ଡିଆର୍ଏଫ୍ର ପଇସା ଏସ୍ଡିଆର୍ଏଫ୍ରେ ଥୁଆ ହେଇଛି, ଯେଉଁଥିପାଇଁ ଇଏ ଖର୍ଚ୍ଚ ମଧ୍ୟ କରିପାରିନାହାନ୍ତି। ଯାହାର ଅପାରଗତା ସ୍ଥାଣୁତା ପାଇଁ ତିତିଲିରେ ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଶୀତ କାକରରେ ରହିଲେ, ଆଜି ଖରାରେ ରହୁଛନ୍ତି। ଏକଥା ସେ ଗଜପତି ଅଞ୍ଚଳର ଅନୁଭବ କରୁଛନ୍ତି।
ଏକା ନବୀନଙ୍କ ପ୍ରଚାର ଉପରେ ଭରସା ରଖିଛି ଦଳ। ସେପଟେ ବିରୋଧୀ ଶିବିରର ତୁଙ୍ଗ ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରି ପ୍ରଚାରରେ ସାମିଲ ହେବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ସହ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।